ବିକଟାଳ ଶବ୍ଦରେ ଫାଟି ପଡ଼ିଲା ପୁରା ଗାଁ। ଥରିଲା ମାଟି, କାନ୍ଦ ବୋବାଳିରେ କମ୍ପିଲା ପୁରା ଅଞ୍ଚଳ। ଧୂଆଁ ଧୂଆଁ ହେଇଗଲା ପୁରା ଆକାଶ। ବିକଳ ଚିତ୍କାର ଶୁଭୁଥିଲା ଘର ଭିତରୁ। ଶାଶୁ ବୋହୂଙ୍କ ସହ କୁନି ଝିଅଟିଏ ବି ପୋଡ଼ା ଦେହକୁ ଧରି ଦାଣ୍ଡକୁ ଜୀବନ ବିକଳରେ ଦୌଡ଼ି ଆସିଥିଲା। ସେ ଦୃଶ୍ୟ ଏତେ ଛାତି ଥରା ଥିଲା ଯେ ଗାଁ ସାରା ଲୋକ ସେ ଦୃଶ୍ୟକୁ ଦେଖି ପୁରା ସ୍ତବ୍ଧ ହେଇଯାଇଥିଲେ। କେମିତି ଗୋଟେ ଉତ୍କଟ ଗନ୍ଧ ନାକକୁ ବନ୍ଦ କରିଦେଉଥିଲା। ପୋଡ଼ି ଯାଉଥିବା ଦେହରୁ ମାଉଁସ ସବୁ ଯେମିତି ତରଳିକି ଖସି ପଡୁଥିଲା ଭୂଇଁ ଉପରେ। ଏ ଭିତରେ ପୋଲିସ ସହ ଅଗ୍ନିଶମ ବାହିନୀ ଆଉ ଆମ୍ବୁଲାନ୍ସ ବି ପହଞ୍ଚି ଯାଇଥିଲା ଘଟଣାସ୍ଥଳରେ। ଗୁରୁତରଙ୍କୁ ତୁରନ୍ତ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଦର୍ଶକ ବନ୍ଧୁ, ଟିକେ ଦୃଶ୍ୟ ଉପରେ ନଜର ପକାନ୍ତୁ ଆଉ ଅନୁମାନ କରନ୍ତୁ ପରିସ୍ଥିତି କେତେ ଭୟଙ୍କର ହୋଇଥିବ। ଅଗ୍ନିକାଣ୍ଡରେ ଶାଶୁ, ବୋହୂ ଓ ଶିଶୁ କନ୍ୟା ଗୁରୁତର। ହଁ ଆଜ୍ଞା, ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ମହଜନପୁର ଗାଁରେ। କେଉଁ ପରିସ୍ଥିତିରେ ଏଭଳି ଏକ ଘଟଣା ଘଟିଲା, ତାର କାରଣ ଅସ୍ପଷ୍ଟ ରହିଛି। ଗୁରୁତର ଆହତ ମହିଳାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହିତ ଜଗତପୁର ପୋଲିସ ଘଟଣାକୁ ଗମ୍ଭୀରତାର ସହିତ ନେଇ ତଦନ୍ତ ଆରମ୍ଭ କରିଛି। ସାଲେପୁରରୁ ଅମିୟ ରଞ୍ଜନ ବିଶ୍ୱାଳଙ୍କ ସହ କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।